Hello guys, welcome back to my video. ତ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା ରାମାୟଣରେ ଥିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯାହାକୁ ବହୁତ କମ୍ ଲୋକ ଜାଣିଛନ୍ତି ଏବଂ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ରାମାୟଣର ରଚନା ଋଷି ବାଲ୍ମୀକିଙ୍କ ଦ୍ୱାରା କରାଯାଇଥିଲା, କିନ୍ତୁ କୌଣସି ଅନ୍ୟ ସନ୍ଥ ଏବଂ ବେଦ ପଣ୍ଡିତ ଯଥା ତୁଳସୀ ଦାସ, ସନ୍ଥ ଏକନାଥ ଇତ୍ୟାଦି ବି ଏହାର ସଂସ୍କରଣର ରଚନା କରିଛନ୍ତି। କିନ୍ତୁ ବାଲ୍ମୀକି ପ୍ରତ୍ୟେକ ସଂସ୍କରଣରେ ଅଲଗା ଅଲଗା ପ୍ରକାରରେ କାହାଣୀକୁ ବର୍ଣ୍ଣନା କରିଛନ୍ତି, କିନ୍ତୁ ଏହାର ମୂଳ ରୂପରେଖା ସମାନ। ଏହା ମାନାଯାଏ କି ରାମାୟଣର ଘଟଣା ଚତୁର୍ଥ ଏବଂ ପଞ୍ଚମ ଶତାବ୍ଦୀ ଖ୍ରୀଷ୍ଟପୂର୍ବର। ନମ୍ବର 1, କ'ଣ ଆପଣମାନେ ଜାଣିଛନ୍ତି କି ରାମାୟଣର ପ୍ରତ୍ୟେକ 1000ଟି ଶ୍ଲୋକ ପରେ ଆସୁଥିବା ପ୍ରଥମ ଅକ୍ଷରରୁ ଗାୟତ୍ରୀ ମନ୍ତ୍ର ବନିଥାଏ? ଆଜ୍ଞା ହଁ, ଗାୟତ୍ରୀ ମନ୍ତ୍ରରେ 24ଟି ଅକ୍ଷର ଥାଏ ଏବଂ ବାଲ୍ମୀକି ରାମାୟଣରେ 24,000ଟି ଶ୍ଲୋକ ଥାଏ। ବାଲ୍ମୀକି ରାମାୟଣର ପ୍ରତ୍ୟେକଟି 1000ଟି ଶ୍ଲୋକ ପରେ ଆସୁଥିବା ପ୍ରଥମ ଅକ୍ଷରରେ ଗାୟତ୍ରୀ ମନ୍ତ୍ର ବନିଛି ଏବଂ ଏହି ଗାୟତ୍ରୀ ମନ୍ତ୍ର ଏହି ପବିତ୍ର ମହାକାବ୍ୟର ସାର କଥାକୁ ଦର୍ଶାଇଥାଏ। ଗାୟତ୍ରୀ ମନ୍ତ୍ରକୁ ସର୍ବପ୍ରଥମେ ଋଗ୍ବେଦରେ ଉଲ୍ଲେଖ କରାଯାଇଥିଲା। ତ ନମ୍ବର 2, କ'ଣ ଆପଣମାନେ ଜାଣିଛନ୍ତି କି ପ୍ରଭୁ ରାମଚନ୍ଦ୍ରଙ୍କର ଚାରି ଭାଇଙ୍କ ବ୍ୟତୀତ ଗୋଟିଏ ଭଉଣୀ ବି ଥିଲା? ଆଜ୍ଞା ହଁ, ପ୍ରଭୁ ରାମଚନ୍ଦ୍ରଙ୍କର ପିତା ମାତା ଏବଂ ତାଙ୍କର ଭାଇମାନଙ୍କ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ବହୁତ କମ୍ ଲୋକଙ୍କୁ ଜଣାଅଛି କି ପ୍ରଭୁ ଶ୍ରୀରାମଙ୍କର ଗୋଟିଏ ଭଉଣୀ ବି ଥିଲା ଏବଂ ତାଙ୍କର ନାଁ ଶାନ୍ତା ଥିଲା ଏବଂ ସେ ବୟସରେ ଚାରି ଭାଇମାନଙ୍କ ଠାରୁ ବଡ଼ ଥିଲେ ଏବଂ ତାଙ୍କର ମାତା କୌଶଲ୍ୟା ଥିଲେ। କୁହାଯାଏ ଯେ ଥରେ ଅଙ୍ଗଦେଶର ରାଜା ରୋମପଦ ଏବଂ ତାଙ୍କର ରାଣୀ ବର୍ଷିଣୀ ଅଯୋଧ୍ୟା ଆସିଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା। ପରେ ରାଜା ଦଶରଥଙ୍କୁ ଏକଥା ଜଣାପଡ଼ିଥିଲା ଏବଂ ସେ ତାଙ୍କୁ କହିଲେ, ମୁଁ ମୋର ପୁତ୍ରୀ ଶାନ୍ତାକୁ ସନ୍ତାନ ରୂପରେ ତୁମକୁ ଦେଉଛି। ଏହା ଶୁଣି ରୋମପଦ ଏବଂ ବର୍ଷିଣୀ ବହୁତ ଖୁସି ହୋଇଯାଇଥିଲେ ଏବଂ ସେମାନେ ଶାନ୍ତାକୁ ନେଇ ସ୍ନେହରେ ତାଙ୍କର ଲାଳନ ପୋଷଣ କରିଥିଲେ ଏବଂ ପିତାମାତାଙ୍କର ପ୍ରତ୍ୟେକଟି କର୍ତ୍ତବ୍ୟ କରିଥିଲେ। ଥରେ ରାଜା ରୋମପଦ ଶାନ୍ତାଙ୍କ ସହ ବସି ବହୁତ ଖୁସିରେ ଗପ କରୁଥିଲେ ଏବଂ ସେହି ସମୟରେ ତାଙ୍କ ଦ୍ୱାରକୁ ଜଣେ ବ୍ରାହ୍ମଣ ଆସିଲେ ଏବଂ ସେ ରାଜାଙ୍କୁ ପ୍ରାର୍ଥନା କଲେ କି ବର୍ଷା ଦିନରେ କ୍ଷେତରେ କାମ କରିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ସେ ରାଜଦରବାର ତରଫରୁ ତାଙ୍କୁ କିଛି ସାହାଯ୍ୟ ପ୍ରଦାନ କରିବା ପାଇଁ ରାଜାଙ୍କୁ କହିଲେ। ହେଲେ ରାଜା ବ୍ରାହ୍ମଣଙ୍କ ପ୍ରତି ଧ୍ୟାନ ନ ଦେଇ ନିଜ ଝିଅ ଶାନ୍ତା ସହ ସେମିତି ଖୁସିରେ ଗପିବାକୁ ଲାଗିଲେ ଏବଂ ଯାହାଫଳରେ ବ୍ରାହ୍ମଣ ଜଣଙ୍କୁ ବହୁତ ଦୁଃଖ ହେଲା ଏବଂ ସେ ରାଜା ରୋମପଦଙ୍କର ରାଜ୍ୟ ଛାଡ଼ି ଚାଲିଗଲେ। ସେ ବ୍ରାହ୍ମଣ ଜଣକ ଇନ୍ଦ୍ରଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ। ନିଜ ଭକ୍ତର ଏପରି ଅପମାନ ଦେଖି ଇନ୍ଦ୍ରଦେବ ରାଜା ରୋମପଦଙ୍କ ଉପରେ ବହୁତ ରାଗିଗଲେ ଏବଂ ତାଙ୍କ ରାଜ୍ୟରେ ଆଉ ଜମା ବର୍ଷା କଲେ ନାହିଁ, ଯାହାଫଳରେ ସେଠାରେ ଫସଲ ଗୁଡ଼ିକ ନଷ୍ଟ ହୋଇଗଲା। ଏପରି ସମସ୍ୟାର ସମାଧାନ ପାଇଁ ରାଜା ରୋମପଦ ଋଷ୍ୟଶୃଙ୍ଗ ଋଷିଙ୍କ ପାଖକୁ ଗଲେ ଏବଂ ତାଙ୍କୁ ସମସ୍ୟାର ସମାଧାନ ମାଗିଲେ। ଋଷି ତାଙ୍କୁ କହିଲେ କି ଆପଣ ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟିଏ ଯଜ୍ଞ କରନ୍ତୁ। ଋଷି ଯଜ୍ଞ କଲେ ଏବଂ ଶେଷରେ ଇନ୍ଦ୍ରଦେବ ପ୍ରସନ୍ନ ହୋଇ ସେଠାରେ ବର୍ଷା କଲେ, ଯାହାଫଳରେ କି କ୍ଷେତବାଡ଼ି ପାଣିରେ ଭରିଗଲା। ଏହାପରେ ରାଜା ଖୁସି ହୋଇ ଋଷ୍ୟଶୃଙ୍ଗ ଋଷିଙ୍କ ସହ ନିଜ ଝିଅ ଶାନ୍ତାଙ୍କର ବିବାହ କରିଦେଲେ ଏବଂ ସେମାନେ ଖୁସିରେ ରହିବାକୁ ଲାଗିଲେ। ଯେଉଁ ସ୍ଥାନରେ ସେ ଏହି ଯଜ୍ଞଟି କରିଥିଲେ, ତାହା ଅଯୋଧ୍ୟାଠାରୁ 39 କିଲୋମିଟର ପୂର୍ବ ଦିଗରେ ଥିଲା ଏବଂ ଆଜି ବି ସେଠାରେ ତାଙ୍କର ଆଶ୍ରମ ଏବଂ ତାଙ୍କର ପତ୍ନୀଙ୍କର ସମାଧି ଅଛି। ନମ୍ବର 3, ପ୍ରଭୁ ରାମଚନ୍ଦ୍ର ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି ତାଙ୍କର ଅନ୍ୟ ଭାଇମାନେ କାହାର ଅବତାର ଥିଲେ? ପ୍ରଭୁ ରାମଚନ୍ଦ୍ରଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ମନାଯାଏ। ସେହିଭଳି ଲକ୍ଷ୍ମଣଙ୍କୁ ଶେଷନାଗର ଅବତାର ମନାଯାଏ, ଯିଏକି କ୍ଷୀର ସାଗରରେ ଭଗବାନ ବିଷ୍ଣୁଙ୍କର ଆସନ ହୋଇ ରହିଛି ଏବଂ ଭରତ ଏବଂ ଶତ୍ରୁଘ୍ନଙ୍କୁ ଭଗବାନ ବିଷ୍ଣୁଙ୍କ ହାତରେ ଧାରଣ କରାଯାଇଥିବା ସୁଦର୍ଶନ ଚକ୍ର ଏବଂ ଶଙ୍ଖ ଶୈଳର ଅବତାର ମନାଯାଏ। ନମ୍ବର 4, ମାତା ସୀତାଙ୍କ ସ୍ୱୟଂବରରେ ଭଗବାନ ରାମଙ୍କ ଦ୍ୱାରା ଭଙ୍ଗାଯାଇଥିବା ଶିବଧନୁର ନାଁ କ'ଣ ଥିଲା? ଆମେମାନେ ସମସ୍ତେ ଜାଣିଛେ କି ପ୍ରଭୁ ଶ୍ରୀରାମଙ୍କର ମାତା ସୀତାଙ୍କ ସହ ବିବାହ ଗୋଟିଏ ସ୍ୱୟଂବର ମାଧ୍ୟମରେ ହୋଇଥିଲା। ଏହି ସ୍ୱୟଂବରରେ ଭଗବାନ ଶିବଙ୍କର ଗୋଟିଏ ଧନୁକୁ ବ୍ୟବହାର କରାଯାଇଥିଲା, ଯେଉଁଥିରେ ପ୍ରତ୍ୟେକ ରାଜକୁମାରମାନଙ୍କୁ ପ୍ରତ୍ୟଞ୍ଚ ଚଢ଼ାଇବାର ଥିଲା। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କି ଭଗବାନ ଶିବଙ୍କର ସେହି ଧନୁର ନାଁ ପିନାକ ଥିଲା। ନମ୍ବର 5, ରାମାୟଣ ମହାକାବ୍ୟ କାହାଣୀ ବିଷୟରେ ଆମେ ସମସ୍ତେ ଜାଣିଛେ କି ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ପାଇଁ ବନବାସ ଯାଇଥିଲେ ଏବଂ ରାକ୍ଷସ ରାଜା ରାବଣଙ୍କୁ ମାରି ମାତା ସୀତାଙ୍କୁ ନେଇ ପୁଣି ଅଯୋଧ୍ୟା ଫେରିଥିଲେ। ଆମେମାନେ ସମସ୍ତେ ଜାଣିଛନ୍ତି କି ରାମ, ଲକ୍ଷ୍ମଣ ଏବଂ ସୀତା ବହୁତ ବର୍ଷ ଜଙ୍ଗଲରେ ବିତାଇଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ସେ ଜଙ୍ଗଲର ନାଁ ଦଣ୍ଡକାରଣ୍ୟ ଥିଲା, ଯେଉଁଠାରେ ପ୍ରଭୁ ରାମଚନ୍ଦ୍ର ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ବନବାସ ବିତାଇଥିଲେ? ଏହି ଜଙ୍ଗଲ ପ୍ରାୟ 35,600 ବର୍ଗ ମାଇଲରେ ବ୍ୟାପିଥିଲା, ଯାହାକି ବର୍ତ୍ତମାନର ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର କିଛି ଭାଗ ସାମିଲ ଅଛି। ସେହି ସମୟରେ ଏହି ଜଙ୍ଗଲଟି ସବୁଠାରୁ ଭୟଙ୍କର ରାକ୍ଷସମାନଙ୍କର ଘର ଥିଲା। ଏଥିପାଇଁ ତ ଏହାର ନାଁ ଦଣ୍ଡକାରଣ୍ୟ ଥିଲା। ନମ୍ବର 6, ରାମାୟଣ କାହାଣୀରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଲକ୍ଷ୍ମଣ ରେଖା ପ୍ରକରଣ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କର ଅନୁରୋଧରେ ସୁନାର ହରିଣକୁ ଧରିବା ପାଇଁ ପ୍ରୟାସ କରୁଥିଲେ, ସେତେବେଳେ ସେହି ହରିଣ ରାକ୍ଷସ ମାରୀଚର ରୂପ ନେଇଗଲା ଏବଂ ମରିବା ସମୟରେ ମାରୀଚ ରାମଙ୍କ ସ୍ୱରରେ ଲକ୍ଷ୍ମଣଙ୍କୁ ଡାକିଲା। ଏହା ଶୁଣି ମାତା ସୀତା ଲକ୍ଷ୍ମଣଙ୍କୁ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ କି ତାଙ୍କର ଭାଇଙ୍କୁ ସାହାଯ୍ୟ କରିବା ପାଇଁ, କି ନିଶ୍ଚୟ ତାଙ୍କ ଭାଇ ବିପଦରେ ପଡ଼ିଛନ୍ତି।
ପ୍ରଥମେ ତ ଲକ୍ଷ୍ମଣ ସୀତାଙ୍କୁ ଏକାକୀ ଜଙ୍ଗଲରେ ଛାଡ଼ି ଯିବା ପାଇଁ ରାଜି ହେଲେ ନାହିଁ, କିନ୍ତୁ ବାରମ୍ବାର ସୀତାଙ୍କ ଅନୁରୋଧ କରିବା ଦ୍ୱାରା ସେ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଏବଂ ଏହାପରେ ଲକ୍ଷ୍ମଣ କୁଡ଼ିଆ ଚାରିପଟେ ଗୋଟିଏ ରେଖା ଟାଣିଲେ। ମାତା ସୀତାଙ୍କୁ ଅନୁରୋଧ କଲେ କି ସେ ଏହି ରେଖା ଭିତରେ ରହିବା ପାଇଁ, କାହିଁକି ନା ଯଦି କୌଣସି ବାହାର ବ୍ୟକ୍ତି ଏହି ରେଖାକୁ ପାର ହେବା ପାଇଁ ଚେଷ୍ଟା କରିବ, ତାହେଲେ ସେ ଜଳି ଭସ୍ମ ହୋଇଯିବ। ତ ଏହି କଥା କହିବାର କାରଣ ଏହିକି ଯେ ଏହି ପ୍ରକରଣ ସମ୍ବନ୍ଧରେ ଅଜଣା ତଥ୍ୟ ଏହିକି ଯେ ଏହି କାହାଣୀର ବର୍ଣ୍ଣନା ନା କି ବାଲ୍ମୀକି ରାମାୟଣରେ ଅଛି, ନା କି ରାମଚରିତ ମାନସରେ ଅଛି। କିନ୍ତୁ ରାମଚରିତ ମାନସର ଲଙ୍କାକାଣ୍ଡରେ ଏହି କଥାର ଉଲ୍ଲେଖ ରାବଣର ପତ୍ନୀ ମନ୍ଦୋଦରୀ ଦ୍ୱାରା କରାଯାଇଛି। ତ ନମ୍ବର 7, କ'ଣ ଆପଣମାନେ ଜାଣିଛନ୍ତି କି ରାବଣ ଜଣେ ଆକୃଷ୍ଟ ବୀଣାବାଦକ ଥିଲା? ଆଜ୍ଞା ହଁ, ରାବଣ ସବୁ ରାକ୍ଷସଙ୍କର ରାଜା ଥିଲା। ଭଗବାନ ଶିବଙ୍କ ପ୍ରତି ତାର ଦୃଢ଼ ଭକ୍ତି ଥିଲା ଏବଂ ରାବଣ ମଧ୍ୟ ଜଣେ ବିଦ୍ୱାନ ପଣ୍ଡିତ ଥିଲା। ତା ପାଖରେ ବେଦର ଜ୍ଞାନ ବି ଥିଲା। ରାବଣର ରଥର ପତାକାରେ ବୀଣାର ଚିତ୍ର ପ୍ରତୀକ ରୂପରେ ଥିଲା, କାହିଁକି ନା ସେ ଜଣେ ଆକୃଷ୍ଟ ବୀଣାବାଦକ ଥିଲା, ଯେଉଁ କାରଣରୁ ତାର ପତାକାରେ ପ୍ରତୀକ ରୂପରେ ବୀଣାର ଅଙ୍କିତ ଥିଲା। ହେଲେ ରାବଣ ଏହି କଳାକୁ ଏତେ ଗୁରୁତ୍ୱ ଦେଉନଥିଲା, କିନ୍ତୁ ତାକୁ ବୀଣା ବଜାଇବାକୁ ବହୁତ ପସନ୍ଦ ଲାଗୁଥିଲା। ନମ୍ବର 8, ଇନ୍ଦ୍ରଙ୍କର ଈର୍ଷାଳୁ ହେବା କାରଣରୁ କାହିଁକି କୁମ୍ଭକର୍ଣ୍ଣକୁ ଶୋଇବାର ବରଦାନ ପ୍ରାପ୍ତ ହୋଇଥିଲା? ରାମାୟଣରେ ସବୁଠାରୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସବୁବେଳେ ଶୋଇ ରହିଥିବା କୁମ୍ଭକର୍ଣ୍ଣର। କୁମ୍ଭକର୍ଣ୍ଣ ରାବଣର ଛୋଟ ଭାଇ ଥିଲା, ଯାହାର ଶରୀର ବହୁତ ବିଶାଳ ଏବଂ ଭୟଙ୍କର ଥିଲା। ଏହାଛଡ଼ା କୁମ୍ଭକର୍ଣ୍ଣ ବହୁତ ଖାଇଲା ବାଲା ଥିଲା। ରାମାୟଣରେ ବର୍ଣ୍ଣିତ ଅଛି କି କୁମ୍ଭକର୍ଣ୍ଣ ଲଗାତାର 6 ମାସ ଧରି ଶୋଇ ରହୁଥିଲା ଏବଂ ପୁଣି ଗୋଟିଏ ଦିନ କେବଳ ଖାଇବା ପାଇଁ ଉଠୁଥିଲା ଏବଂ ପୁଣି 6 ମାସ ଧରି ଶୋଇ ରହୁଥିଲା। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି କୁମ୍ଭକର୍ଣ୍ଣକୁ ଶୋଇବାର ଅଭ୍ୟାସ କେମିତି ଲାଗିଥିଲା? ଥରେ କୁମ୍ଭକର୍ଣ୍ଣ ବ୍ରହ୍ମଦେବଙ୍କୁ ତପସ୍ୟା କରୁଥିଲା ଏବଂ ପରେ ବ୍ରହ୍ମଦେବ ପ୍ରସନ୍ନ ହୋଇ କୁମ୍ଭକର୍ଣ୍ଣ ନିକଟରେ ପ୍ରକଟ ହୋଇଥିଲେ ଏବଂ ସେ କୁମ୍ଭକର୍ଣ୍ଣକୁ ବରଦାନ ମାଗିବା ପାଇଁ କହିଲେ। ହେଲେ ଇନ୍ଦ୍ରଙ୍କୁ ଏହି କଥା ପାଇଁ ଡର ଲାଗିଲା କି କୁମ୍ଭକର୍ଣ୍ଣ ବରଦାନରେ ଇନ୍ଦ୍ରାସନ ନ ମାଗୁ। ତେଣୁ ସେ ଦେବୀ ସରସ୍ୱତୀଙ୍କୁ ଅନୁରୋଧ କଲେ କି ସେ କୁମ୍ଭକର୍ଣ୍ଣର ଜିଭରେ ବସିଯାଆନ୍ତୁ, ଯାହାଦ୍ୱାରା ସେ ଇନ୍ଦ୍ରାସନ ବଦଳରେ ନିଦ୍ରାସନ ମାଗିବ। ଏହି ପ୍ରକାର ଇନ୍ଦ୍ରଙ୍କର ଈର୍ଷା କାରଣରୁ କୁମ୍ଭକର୍ଣ୍ଣକୁ ଶୋଇ ରହିବା ପାଇଁ ବରଦାନ ପ୍ରାପ୍ତ ହୋଇଥିଲା। କ'ଣ ଆପଣମାନେ ଏକଥା ଆଗରୁ ଜାଣିଥିଲେ କି? ନମ୍ବର 9, ରାବଣକୁ ଆଗରୁ ଜଣାଥିଲା କି ସେ ରାମଙ୍କ ହାତରେ ମରିବ ବୋଲି? ଆଜ୍ଞା ହଁ, ରାମାୟଣର ପୁରା କାହାଣୀ ପଢ଼ି ସାରିବା ପରେ ଆମକୁ ଏହା ଜଣାପଡ଼ୁଛି କି ରାବଣ ଜଣେ ହିଂସ୍ର ଏବଂ ଭୟଙ୍କର ରାକ୍ଷସ ଥିଲା, ଯାହାକୁ ସବୁ ଲୋକ ଘୃଣା କରୁଥିଲେ। ଯେତେବେଳେ ରାବଣର ଭାଇ ସୀତାଙ୍କର ଅପହରଣ କାରଣରୁ ରାମଙ୍କର ଲଙ୍କା ଉପରେ ଆକ୍ରମଣର ଖବର ଶୁଣିଲେ, ସେମାନେ ରାବଣକୁ ରାମଙ୍କ ନିକଟରେ ଆତ୍ମସମର୍ପଣ କରିବା ପାଇଁ କହିଲେ। ହେଲେ ରାବଣ ରୋକଠୋକ ମନା କରିଦେଲା ଏବଂ ରାମଙ୍କ ହାତରେ ମରିକି ମୋକ୍ଷ ପାଇବା ପାଇଁ ଇଚ୍ଛା ପ୍ରକଟ କଲା। ସେ କହିଲା କି ଯଦି ରାମ ଓ ଲକ୍ଷ୍ମଣ ଦୁହେଁ ସାମାନ୍ୟ ମଣିଷ ହୋଇଥିବେ, ତାହେଲେ ତ ସୀତା ମୋ ପାଖରେ ରହିବ, କାହିଁକିନା ମୁଁ ସହଜରେ ସେମାନଙ୍କୁ ପରାସ୍ତ କରିଦେବି। ଆଉ ଯଦି ସେମାନେ ଦେବତା ହୋଇଥାନ୍ତି, ତାହେଲେ ମୁଁ ତାଙ୍କ ହାତରେ ମରିକି ମୋକ୍ଷ ପ୍ରାପ୍ତ କରିବି। ତ ଇଏ ତ ଥିଲା ରାମାୟଣର କିଛି ରହସ୍ୟମୟ କଥା। ଯଦି ଆପଣ ଏମିତି କିଛି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଫ୍ୟାକ୍ଟେଜକୁ ସବସ୍କ୍ରାଇବ୍ କରନ୍ତୁ।